ବାତ୍ୟାରେ ଭାଙ୍ଗିଥିବା ଘର, 7 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ପରିବାର। ବାତ୍ୟାରେ ଭାଙ୍ଗିଗଲା ଘର, 2019 ଠାରୁ ଅନ୍ୟର ବାରଣ୍ଡାରେ ଜୀବନ, ସହାୟତା ପାଇଁ କାନ୍ଦୁଛି ପରିବାର। ଯେତେବେଳେ ଜଣେ ପୁରୁଷର ଆଖିରୁ ଲୁହ ବାହାରେ, ସେହି ଦୁଃଖ କେତେ ଗଭୀର ତାହା କେବଳ ସେ ନିଜେ ହିଁ ଜାଣିଥାଏ। ଏଭଳି ଏକ ହୃଦୟ ବିଦାରକ ଘଟଣା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନଜୋର ପଞ୍ଚାୟତରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 2019 ମସିହାରେ ଘଟିଥିବା ଏକ ବାତ୍ୟାରେ ଏହି ପରିବାରର ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ଘଟଣା ପରେ ପରିବାର ପକ୍ଷରୁ ତହସିଲଦାରଙ୍କୁ ଜଣାଯାଇଥିଲା। ଏହାପରେ ଆର୍ଆଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ରିପୋର୍ଟ ଦେଇଥିବା କୁହାଯାଉଛି। କିନ୍ତୁ ବର୍ଷ ପରେ ବର୍ଷ ବିତି ଯାଉଥିଲେ ମଧ୍ୟ ପରିବାରଟି କୌଣସି ସରକାରୀ ଘର କିମ୍ବା ସହାୟତା ପାଇନାହାନ୍ତି। ଘର ନଥିବାରୁ ପରିବାରର ସଦସ୍ୟମାନେ ଦୀର୍ଘଦିନ ଧରି ଅନ୍ୟ ଜଣଙ୍କ ବାରଣ୍ଡାରେ ରହି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ପରିବାର ମୁଖ୍ୟଙ୍କ ଆଖିର ଲୁହ ଓ ଅସହାୟତା ସ୍ଥାନୀୟ ଲୋକଙ୍କୁ ମଧ୍ୟ ଭାବୁକ କରିଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଅନେକ ଅଯୋଗ୍ୟ ବ୍ୟକ୍ତି ସରକାରୀ ସୁବିଧା ପାଉଛନ୍ତି। ତେଣୁ ଏହି ପରିବାରକୁ ଶୀଘ୍ର ସରକାରୀ ଆବାସ ଓ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଦାତାରାମ ସତନାମୀଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।
ମୋ ନାଁ ଭକ୍ତଚରଣ ମେହୁରଚୁଲିଆ। ମୁଇଁ ଗର୍ଜନଜୋର ବାସିନ୍ଦା ଆଉ 8 ନମ୍ବର ୱାର୍ଡ଼ ଆଉ ଗର୍ଜନଜୋର ପଞ୍ଚାୟତ। ଏଇଟା ଆଜ୍ଞା ମୋର୍ ଘରଟା 2019 ମସିହା ଥି ଏ ଘୂର୍ଣ୍ଣି ବାତ୍ୟାରେ ଇଏ ହେଇଥିଲା ବେଲେ ତହସିଲଦାର ରିପୋର୍ଟ କରାହେଲା। ରିପୋର୍ଟ କରାହେଲା ବେଲେ RI report ଆସିଥିଲେ, ପଠେଇଥିଲେ। ଆଉ ଆଜକେ 7 ବରଷ ହେଲାନ ଯେ ମୋତେ ଘର ଖଣ୍ଡେ ବି ନି ମିଲିଛେ। ଆଉ ମୁଇଁ କେତେ ସରକାରୀ ଅଫିସ୍ ବି ଯାଇକରି ଇଏ କରିଛେଁ, ଆବେଦନ କରିଛେଁ, ପଞ୍ଚାୟତରେ କହିଛେଁ, ତହସିଲରେ କହିଛେଁ, କେହି ମୋର୍ କଥା ନାଇଁ ଶୁଣବାର୍। କ୍ଷତି ମୋର୍ ବହୁତ କ୍ଷତି ହେଇଥିଲା, ସେଥିରେ କ୍ଷତିପୂରଣ ବି ନି ଦେବା। ବେଲେ ମୋତେ ଇନ୍ଦିରା ଆବାସ ଘରଟେ ମିଲାଯାଉ ଆଉ ଇ କ୍ଷତିପୂରଣର ଇଏ କରାଯାଉ। ମୁଇଁ ବାହାରେ ଘର ଭଡ଼ାରେ ରହୁଛେ।
ବୋଇଲେ ଆପଣ କେତେ ପରିବାର ଅଛନ୍?
ଆମେ ରହୁଛୁଁ, ଚାରି ଜଣ ଅଛୁଁ, ଛୁଆ ଯୁଡ଼େ ଆଉ ଆମେ ଦୁଇ ଜଣ।
ବୋଇଲେ ଏଖେନ୍ ବର୍ତ୍ତମାନ କେନ ରହୁଛନ୍?
ଆମେ ଗୋଟେ ଘର ଭଡ଼ା ନେଇକରି କଲୋନୀରେ ରହୁଛୁ, RR colony Musan. ମୋର୍ ନାଁ ଭକ୍ତଚରଣ ମେହୁରଚୁଲିଆ, ଗ୍ରାମ ଗର୍ଜନଜୋର, ପଞ୍ଚାୟତ ଗର୍ଜନଜୋର, ବ୍ଲକ ହେମଗିର, ଜିଲ୍ଲା ସୁନ୍ଦରଗଡ଼। 2019 ମସିହା, 2019 ମସିହାରେ ମୋର୍ ଏଇ ଘରଟା ଦେଖିବାକୁ ପାଉଥିବେ ଯେ ଏଇ ଘରଟା ଘୂର୍ଣ୍ଣି ବାତ୍ୟାରେ ହେଇଯାଇଥିଲା। ଆଉ ମୁଇଁ ରିପୋର୍ଟ କରିଥିଲି ତହସିଲଦାର ଆଜ୍ଞାନେ ଯେ ତହସିଲଦାର ଆଜ୍ଞା ପଠେଇଥିଲେ RI report ଲାଗି। ଆଉ RI report କରି କରି ଗଲେ ଆଉ ସେଥିରେ କିଛି ବ୍ୟବସ୍ଥା ବି ନି କଲେ ଘରର। ଆଉ ଆମେ ଏଖେନ୍ ତାର୍ମାନେ ବାହାରେ ରହୁଛୁଁ। ଆମେ ଚାରିଟା ପରିବାର ଅଛୁଁ, ଛୁଆ ଯୁଡ଼େ, ଆମେ ଦୁଇ ଜଣ। ଆଉ ମୁଇଁ ପଞ୍ଚାୟତରେ, ବ୍ଲକରେ ସବୁଠାନେ ଅନୁରୋଧ କଲି ଯେ ମୋତେ ଘର ଗୋଟେ ମିଲାଯାଉ କହିକରି, ଲେକିନ୍ କେହି ନି ଶୁଣିଲେ। 7 ବରଷ ହେଇଗଲା। ବେଲେ ସରକାରଙ୍କ ତରଫରୁ ମୁଇଁ ହାତ ଯୋଡ଼ିକରି କହୁଛେଁ କି ମୋତେ ଯେତ୍କି ଶୀଘ୍ର ପାଇବେ ଏଥିରେ ବ୍ୟବସ୍ଥା କରିଦଉନ୍। ଆଉ ଆମେ କଲୋନୀରେ ଘର ଭଡ଼ା କରି କରି ରହୁଛୁଁ ଆଉ ମୋତେ ଘର ଗୋଟେ ମିଲାଯାଉ।
ଦାତାରାମ ସତନାମୀଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।